ଏ ବର୍ଷ କମିଶନରଙ୍କର ତାଗିଦ ସତ୍ତ୍ୱେ, କମିଶନରଙ୍କର ବ୍ୟାନ୍ ସତ୍ତ୍ୱେ ବି ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଗଲା। ଏହାକୁ ଆମେ ତୀବ୍ର ନିନ୍ଦା କରିବା ସହିତ ସମାଲୋଚନା ମଧ୍ୟ କରୁଛୁ। ଆମେ ଆଜି ଖଣ୍ଡଗିରି ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରଦାନ କରିଛୁ। ଯେଉଁ ଆୟୋଜକ ରହିଲେ ଇନ୍ଦିରା ସାଂସ୍କୃତିକ ପରିଷଦ, କଳିଙ୍ଗ ଗଣନାଟ୍ୟକୁ ନେଇ ଲଭଲି ନାମକ ନାଚବାଲି ଏପରି ଅଶ୍ଳୀଳ ନୃତ୍ୟ, କଦର୍ଯ୍ୟ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଏହାଦ୍ୱାରା ସେମାନେ ଯାତ୍ରା ମାଧ୍ୟମରେ, ନାଟକ ମାଧ୍ୟମରେ ନାଟକକୁ ପ୍ରଶ୍ନ ନ ଉଠାଇ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦିଆଯାଉଛି। ଏହାକୁ କଳିଙ୍ଗସେନା ତୀବ୍ର ନିନ୍ଦା କରିବା ସତ୍ତ୍ୱେ ବିରୋଧ ପ୍ରଦର୍ଶନ ମଧ୍ୟ କରୁଛି। ଏକ ଅଭିଯୋଗ ପତ୍ର ଆଇଆଇସିଙ୍କ ପାଖରେ, ଖଣ୍ଡଗିରି ଆଇଆଇସିଙ୍କ ପାଖରେ ପ୍ରଦାନ କରିଛୁ। ଆଜି ଆମେ ଆଇଆଇସିଙ୍କ ପାଖକୁ ଅନୁରୋଧ କରୁଛୁ, ସେକ୍ସନ 294 ଧାରା ହିସାବରେ ତାଙ୍କ ଏଗେନଷ୍ଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆସନ୍ତାକାଲି ଏହି ସମୟରେ କଳିଙ୍ଗ ସୈନିକମାନେ ଖଣ୍ଡଗିରି ଥାନା ସାମ୍ନାରେ ଧାରଣାରେ ବସିବେ।
ଆମେ ବିରୋଧ କରି ଆସୁଛୁ, ଆର ବର୍ଷ ବି ବିରୋଧ କରିଥିଲୁ, ଏ ବର୍ଷ ବି ବିରୋଧ କରୁଛୁ। ସେମାନେ ନ ମାନିକି ତାଙ୍କର ନୃତ୍ୟ ଚଲେଇଛନ୍ତି। ଆମେ ଅଶ୍ଳୀଳ ନୃତ୍ୟକୁ ଆମେ ଏବେ ବି ବନ୍ଦ କରିଥିଲୁ, ଆନ୍ଦୋଳନ ବି କରିଥିଲୁ, ସେମାନେ ବୁଝୁନାହାନ୍ତି।
ଆନ୍ଦୋଳନକୁ ତୀବ୍ର କରିବେ ଯଦି ପୁନର୍ବାର ହେଲା?
ଆମେ ରାଜରାସ୍ତାକୁ ଓହ୍ଲେଇବୁ।